ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ହି ଭଲରେ ଥିବ। ତ ଯେମିତିକି ଆମର ଚ୍ୟାନେଲରେ ଲର୍ଣ୍ଣିଂ ଆସେସମେଣ୍ଟର କ୍ଲାସେସ୍ କଣ୍ଟିନ୍ୟୁ ଚାଲିଥିଲା, ତା ସହିତ ବର୍ତ୍ତମାନ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଦି ସେଲ୍ଫର ଡାଇଗ୍ରାମ୍ସ ମଧ୍ୟ କଣ୍ଟିନ୍ୟୁରେ ଚାଲିଛି। ଯେଉଁମାନେ ବି ଦେଖୁନାହାନ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ନିଜକୁ ପ୍ରିପେୟାର କରିନିଅନ୍ତୁ, ଲେଟ୍ କରନ୍ତୁ ନାହିଁ। ଯେଉଁମାନଙ୍କର ଏକ୍ଜାମରେ ଖରାପ ହେଇଛି ବା ଯାହା ହେଇଛି, ସେସବୁ ଜିନିଷକୁ ଭୁଲି ଥାର୍ଡ଼ ସେମିଷ୍ଟାର ପାଇଁ ଲାଗି ପଡ଼ନ୍ତୁ। ତ ଆଜି ଆମେମାନେ କଥା ହେବା ଏ ଭିଡ଼ିଓରେ ବିହେଭିୟରିଷ୍ଟିକ୍ ଲର୍ଣ୍ଣିଂ ଥିଓରି ଆମେ କହିପାରିବା, ଯେଉଁଟାକି ଆପଣଙ୍କର ମେନଲି ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି। ଆମେ ଦୁଇଟା ଥିଓରି ଆମର ଅଛି, ଗୋଟେ SR learning, ଗୋଟେ RS learning, ସମସ୍ତେ ଜାଣିଥିବେ। ତାରି ଉପରେ ଏଇଟା ବେସ୍ କରିକି ଆପଣଙ୍କର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କହି ରଖେ ମୁଁ, ଯେଉଁମାନେ ବି ନୋଟ୍ସ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ନୋଟ୍ସ ଭିଡ଼ିଓକୁ ପଜ୍ କରି କରିପାରିବେ, କିମ୍ବା ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପ୍ସନରେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ପିଲାମାନେ? ତ ଫାର୍ଷ୍ଟ ଆପଣଙ୍କର କ'ଣ କହିଲା ନା, behaviorist learning theory emphasizes change in behavior that result from stimuli response made by learner. ଏଇ ଯେଉଁ ଥିଓରିଟା ଆପଣଙ୍କର କାହା ଉପରେ ଗୁରୁତ୍ୱ ଆରୋପ କରେ ନା ବିହେଭିୟର ଉପରେ। କାହାର ବିହେଭିୟର ନା ଯେଉଁ ଚେଞ୍ଜ ହୁଏ ଆପଣଙ୍କର ବିହେଭିୟର ଗୋଟେ ପିଲାର, ଯେତେବେଳେ ସେ କିଛିଟା ଷ୍ଟିମୁଲିର ରେସ୍ପନ୍ସ ପାଇଥାଏ କିମ୍ବା ତାକୁ କିଏ ରେନଫୋର୍ସମେଣ୍ଟ ଦେଇଥାଏ କିମ୍ବା କିଛି ଗୋଟେ କାରଣ ପାଇଁ ଯଦି ଲର୍ଣ୍ଣର ପାଖରେ ତାର ବିହେଭିୟର ବା ବ୍ୟବହାରରେ ଚେଞ୍ଜ ହେଉଛି ନା, ଦେନ୍ ସେଇଟା ଆପଣଙ୍କର ବିହେଭିୟରିଷ୍ଟ ଲର୍ଣ୍ଣିଂ ଥିଓରି, ତାକୁ ହିଁ ମଧ୍ୟ ଆମେମାନେ କହିଥାଉ। ବୁଝିହେଲା? ତାପରେ ଆପଣଙ୍କର କହିଲା, thus when the behavior changes by stimuli and response, then it is called as behaviorist learning theory. ମାନେ କ'ଣ ପିଲାମାନେ ନା ବିହେଭିୟର ଚେଞ୍ଜ ହେଲେ ଷ୍ଟିମୁଲିରେ, ଆମେ ତ ସେଇଟା ଜାଣିଲୁ, ତାକୁ ହିଁ ଆମେ କହିଥାଉ ଏଇ ଲର୍ଣ୍ଣିଂ ଥିଓରିଟା। ଏଇଟା ସେମ୍ କଥା ଲେଖା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। Generally, through this theory, the behavior is shaped through reinforcement and punishment. Reinforcement ଆଉ ପନିଶମେଣ୍ଟ ଦ୍ୱାରା ହିଁ ଆପଣଙ୍କର ବିହେଭିୟରକୁ ସେପ୍ କରାଯାଇପାରିବ। ତ କ'ଣ କ'ଣ ଆପଣଙ୍କର ରେନଫୋର୍ସମେଣ୍ଟ ଥ୍ରୋରେ କେମିତି ହେଉଛି, ପନିଶମେଣ୍ଟ ଥ୍ରୋରେ କେମିତି ହେଉଛି, ଆସନ୍ତୁ ଦେଖିବା। ନା ରେନଫୋର୍ସମେଣ୍ଟ କାହାକୁ କହିବା ପ୍ରଥମେ ଜାଣି ରଖନ୍ତୁ। It increase the probability that the previous behavior will occur again. ବୁଝିହେଲା? ରେନଫୋର୍ସମେଣ୍ଟ ମାନେ ମୁଁ ଯଦି ଆପଣମାନଙ୍କୁ ସରଳ ଭାଷାରେ ବୁଝେଇବି ପିଲାମାନେ, ଆମେମାନେ କହିପାରିବା କି କୌଣସି ଗୋଟେ ଜିନିଷ ପାଇଁ ଆମେ ଲୋଭ ଦେଖାଇବା ବା ତା ମନରେ ତା ସେଇ ଜିନିଷ ପ୍ରତି ଲୋଭ ସୃଷ୍ଟି କରାଇବା, ତାକୁ ହିଁ ଆମେ ରେନଫୋର୍ସମେଣ୍ଟ ବୋଲି କହିଥାଉ, ଯାହାଦ୍ୱାରା ସେ ପିଲାଟି ମନରେ ଆଗ୍ରହ ସୃଷ୍ଟି ହେବ ଏବଂ ସେ ଜିନିଷଟି ପାଇବା ପାଇଁ ମାନେ ଯେତେ ଦୂର କଠିନ ପରିଶ୍ରମ ଚାହିଁବ କରିପାରିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଯଦି ତୁ ଏକ୍ଜାମରେ ପ୍ରଥମ ହେଉଛୁ, ଦେନ୍ ମୁଁ ତୋତେ ଗୋଟେ ଭଲ ସାଇକେଲଟେ ଗିଫ୍ଟ କରିବି କିମ୍ବା ଗୋଟେ ଗାଡ଼ିଟେ ତୋତେ ଆଣିଦେବି। ବୁଝିହେଉଛି? ତ ଡେଫିନେଟଲି ସେ ପିଲାଟି କ'ଣ କରିବ ନା ତାର 100% ଦେଇକି ଏକ୍ଜାମକୁ ଭଲ କରିବା ପାଇଁ ଟ୍ରାଏ କରିବ, ଯାହାଦ୍ୱାରା ସେ ଗାଡ଼ିଟି ବା ସାଇକେଲଟିକୁ ନିଜ ବାପାଙ୍କ ଠାରୁ ବା ଯିଏ ବି ତାକୁ ପ୍ରତିଶ୍ରୁତି ଦେଇଥିବେ ତାଙ୍କ ପାଖରୁ ନେଇପାରିବ। ତ ସେଇ ଜିନିଷଟାକୁ ହିଁ ଆମେ ରେନଫୋର୍ସମେଣ୍ଟ ବୋଲି କହୁଛୁ ପିଲାମାନେ। ତାପରେ ରହିଲା ଆପଣଙ୍କର ପନିଶମେଣ୍ଟ। ପନିଶମେଣ୍ଟ ମାନେ ଆମେ ଗୋଟେ ଖରାପ କାମ କରୁଛୁ, ତ ସେ ଯେଉଁ କାମଟା ବଦଳରେ ଯଦି ଆମ ବାପା ମା ଆମକୁ ତାଗିଦ କରୁଛନ୍ତି, ଆମକୁ ପନିଶ କରୁଛନ୍ତି, ଟିଚର ଆମକୁ ମାନେ ଗାଳି ଦେଉଛନ୍ତି, ଦେନ୍ ଡେଫିନେଟଲି ଆମେ ସେ କାମକୁ ସେକେଣ୍ଡ ଟାଇମ୍ ପାଇଁ କେବେ କରିବା ଆଗରୁ ଥରେ ଭାବିବା ଯେ ସାର୍ ଆମକୁ ପିଟିଥିଲେ, ବାପା ମାମା ଗାଳି ଦେଇଥିଲେ, ତ କେବେ ବି ଆମେ ସେ କାମ କରିବା ନାହିଁ। ତ it decreases that unpleasant behavior. Unpleasant ବିହେଭିୟରକୁ ଇଏ କ'ଣ ଡିକ୍ରିଜ୍ କରିଥାଏ। ତାପରେ ଆପଣଙ୍କର ଏଜୁକେସନାଲ ଇମ୍ପ୍ଲିକେସନ୍ସ କ'ଣ କ'ଣ ରହୁଛି ଦେଖନ୍ତୁ। In education, behaviorism have effectively adopted as reward and punishment. ଏଜୁକେସନରେ ଆପଣଙ୍କର ସମସ୍ତେ ଜାଣିଥିବେ ଦୁଇଟା ଟର୍ମ ଅଛି, ଯେଉଁଟା ଆପଣଙ୍କର ରିୱାର୍ଡ଼ ଗୋଟେ ରହୁଛି, ଗୋଟେ ପନିଶମେଣ୍ଟ। ତ ରିୱାର୍ଡ଼ର ମିନିଂ କ'ଣ ପିଲାମାନେ ନା for desired behavior reward is given. ଯଦି ଆପଣମାନେ ଭଲ ମାନେ ବିହେଭିୟର ପ୍ରଦର୍ଶନ କରୁଛନ୍ତି ନା, ଆପଣଙ୍କୁ ଗୋଟେ ପୁରସ୍କାର ବା ରିୱାର୍ଡ଼। ରିୱାର୍ଡ଼ ମାନେ ଯେ ଖାଲି ଆପଣଙ୍କୁ ପୁରସ୍କାର ସେ ନୁହେଁ, ସମ୍ମାନ, ତା ସହିତ ଆପଣଙ୍କୁ କିଛି ଲୋକଙ୍କ ସାମ୍ନାରେ ଆପଣଙ୍କ ପ୍ରଶଂସା କରିବା, ସେଇଟାକୁ ହିଁ ଆମେ ଏଠି ରିୱାର୍ଡ଼ ବୋଲି ମଧ୍ୟ କହୁଛେ। କିଛି ଯେ ଆପଣମାନେ ଭାବିବେ ଗୋଟେ ପୁରସ୍କାର ଆଣିକି ଧରେଇଦେବା ଯେମିତି ମିଳେ କମ୍ପିଟିସନରେ ଫାଷ୍ଟରେ, ସେସବୁ ନୁହେଁ ପିଲାମାନେ। ପନିଶମେଣ୍ଟ କ'ଣ? For inappropriate behavior punishment is given. କିଛି ଆପଣଙ୍କର ଏମିତି ଖରାପ ବ୍ୟବହାର ଆପଣମାନେ କରିଛନ୍ତି କେଉଁ ଝିଅ ପିଲା ସହିତ କି କେଉଁ ପୁଅ ପିଲାକୁ ପିଟିଛନ୍ତି ବା ଯାହା ବି ଆପଣ କିଛି ଖରାପ ମାନେ ବିହେଭିୟର କରିଛନ୍ତି, ତା ପାଇଁ ଆପଣଙ୍କୁ ଯଦି ଟିଚର ଆପଣଙ୍କୁ ପନିଶମେଣ୍ଟ ଦେଉଛନ୍ତି, ଦେନ୍ ଆପଣମାନେ ସେ କାମକୁ ଆଉ ସେକେଣ୍ଡ ଟାଇମ୍ କରିବେ ନାହିଁ। There are four method applied in the classroom to control behavior. ଚାରି ପ୍ରକାରର ଆପଣଙ୍କର ମେଥଡ଼କୁ ୟୁଜ୍ କରାଯାଏ ପିଲାମାନେ। ଗୋଟେ ହେଉଛି କଣ୍ଟ୍ରାକ୍ଟ, ଗୋଟେ ହେଉଛି ରେନଫୋର୍ସମେଣ୍ଟ, ଗୋଟେ ହେଉଛି କନସିକ୍ୱେନ୍ସ, ଗୋଟେ ହେଉଛି ଏକ୍ସଟିଂସନ୍। ଆଚ୍ଛା, କଣ୍ଟ୍ରାକ୍ଟ କ'ଣ ଆମେ ଗୋଟେ ଗୋଟେ ସବୁ ବୁଝିବା। ଫାର୍ଷ୍ଟ ଆମେ ଦେଖିବା କଣ୍ଟ୍ରାକ୍ଟ। କଣ୍ଟ୍ରାକ୍ଟ ସମସ୍ତେ ଜାଣିଥିବେ, ମୁଁ ଏ କାମଟିକୁ କଣ୍ଟ୍ରାକ୍ଟ ଧରୁଛି, ମିନ୍ସ ଗୋଟେ ଜିନିଷ ସହିତ ଡିଲ୍ କରିବା ବା ଡିଲିଂ କରିବା। ମାନେ ମୁଁ ଗୋଟେ ଟିଚର ହିସାବରେ ଗୋଟେ ଷ୍ଟୁଡେଣ୍ଟ ସହିତ ଡିଲ୍ କରିବି ମୋର ପିଲାମାନଙ୍କ ସହିତ ଯେ ଯଦି ତୁମମାନଙ୍କ ଭିତରୁ ଯେଉଁ ପିଲାମାନେ 80% ଏବଭ୍ ଏକ୍ଜାମରେ ସ୍କୋର କରୁଛ, ଦେନ୍ ସେମାନଙ୍କୁ ମୋ ତରଫରୁ ମୁଁ ବିରିୟାନୀ ଖାଇବା ପାଇଁ ଦେବି କିମ୍ବା ମୁଁ ଚକୋଲେଟ୍ଟେ ଦେବି। ଯାହା ବି ଯଦି ମୁଁ ଗୋଟେ ସେମାନଙ୍କ ସହିତ କଣ୍ଟାକ୍ଟ କରୁଛି, ଦେନ୍ ସେମାନେ ଡେଫିନେଟଲି ତାଙ୍କ ଭିତରେ ଗୋଟେ ପଜିଟିଭ୍ ମାନେ ଥିଙ୍କିଂ ଡେଭଲପ୍ କରିବ ଆଣ୍ଡ ସେମାନେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡରେ ପାଠ ପଢ଼ିବା ଷ୍ଟାର୍ଟ କରିଦେବେ କି ମୋତେ 80% ପିଲାମାନଙ୍କ ଭିତରେ ଆସିବାର ହିଁ ଅଛି। ବୁଝିହେଉଛି? ତ ସେଇଟା ହେଉଛି which help student to focus on behavior change. ବୁଝିହେଲା? ତାପରେ through this we can develop proper behavior. ଏଇଟା ତ ଗଲା, ବୁଝିଗଲେ ଆପଣମାନେ। ତାପରେ କନସିକ୍ୱେନ୍ସ।
କନସିକ୍ୱେନ୍ସ କ'ଣ ରହୁଛି ଆପଣଙ୍କର ନା, it is the result of behaviour which occur immediately after a behaviour. It may be positive or negative. Are meaning କ'ଣ ପିଲାମାନେ? ଆପଣ କୌଣସି ଗୋଟେ ବିହେଭିୟର କଲେ, ପ୍ରଦର୍ଶନ କଲେ, ସେ ଭଲ ହଉ କି ଖରାପ ହଉ, ବୁଝିହେଉଛି, ତାର ସାଙ୍ଗେ ସାଙ୍ଗରେ ଆପଣଙ୍କର ଯେଉଁ ପ୍ରତିକ୍ରିୟାଟି ସୃଷ୍ଟି ହେବ ନା, ସେଇଟାକୁ ହିଁ ଆମେ କହୁଛେ କନସିକ୍ୱେନ୍ସ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିଦେବି, ଆପଣ କିଛି ଗୋଟେ ମାନେ ଭଲ କାର୍ଯ୍ୟଟେ କଲେ ମନେକର, ଦେନ୍ ଯଦି ଆପଣଙ୍କୁ ସେଠି ଆପ୍ରିସିଏସନ୍ସ ମିଳୁଛି, for example by the teacher, teacher ଆପଣଙ୍କୁ କ'ଣ କରୁଛନ୍ତି, ଗୋଟେ ହସ ସ୍ମାଇଲ୍ଟେ ଦେଉଛନ୍ତି ବା ପ୍ରେଜିଂ ଦ ଷ୍ଟୁଡେଣ୍ଟ, ତ ପିଲାଟିକୁ ସମସ୍ତଙ୍କ ଆଗରେ ପ୍ରଶଂସା କରୁଛନ୍ତି, ପୁରା ସ୍କୁଲ ଆଗରେ ତାକୁ ମାନେ ଧନ୍ୟବାଦ ଜ୍ଞାପନ କରାହେଉଛି ନା, ତ ଡେଫିନେଟଲି ତା ଭିତରେ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ କ୍ରିଏଟ୍ ହେବ, ଯାହାଦ୍ୱାରା ସେ ସବୁ ପିଲାମାନଙ୍କୁ ଇନ୍ସପାୟାର କରିବା ସହିତ ନା ନିଜେ ହିଁ ଗୋଟେ ମାନେ ସେମାନଙ୍କ ପାଇଁ ରୋଲ୍ ମଡ଼େଲ୍ ଭାବରେ କାମ ଦେବ। ତ ଡେଫିନେଟଲି ସମସ୍ତେ ସେହିପରି ଭଲ କାମ କରିବା ପାଇଁ ଟ୍ରାଏ କରିବେ ଆଉ ନିଜ ବିହେଭିୟରକୁ ସୁଧାରିବେ। ତାପରେ ହେଲା ରେନଫୋର୍ସମେଣ୍ଟ, ଯେଉଁଟାକି ଆମେ ଅଲରେଡ଼ି ବୁଝି ସାରିଛେ। ତା reinforcement are of two types, ଗୋଟେ ହେଉଛି ପଜିଟିଭ୍ ରେନଫୋର୍ସମେଣ୍ଟ, ଗୋଟେ ହେଉଛି ନେଗେଟିଭ୍ ରେନଫୋର୍ସମେଣ୍ଟ। ପଜିଟିଭ୍ ରେନଫୋର୍ସମେଣ୍ଟରେ କ'ଣ ହୁଏ ନା, it increases the probability of response. Means ଆମେ କହିପାରିବା, ଆପଣ ଯଦି ପଜିଟିଭ୍ ରେନଫୋର୍ସମେଣ୍ଟ ଦେଖାଉଛନ୍ତି, ଦେନ୍ ଡେଫିନେଟଲି ସେ ଯେଉଁ ମାନେ ରେସ୍ପନ୍ସଟେ ଆପଣମାନେ ପାଇବେ ନା, ସେଟା ଆପଣଙ୍କର ପଜିଟିଭ୍ ହେବ। ଆଉ ଯଦି ଆପଣମାନେ ନେଗେଟିଭ୍ ରେନଫୋର୍ସମେଣ୍ଟ ଦେଖାଉଛନ୍ତି, ଆପଣଙ୍କର ଯେଉଁ ରେସ୍ପନ୍ସ ଆପଣମାନେ ପାଇବେ, ସେଟା ମଧ୍ୟ ଆପଣଙ୍କର ମାନେ ନେଗେଟିଭ୍ ହେବ। ତାପରେ ଆମେ ଦେଖିବା ଯଦି ଆପଣଙ୍କର ଏକ୍ସଟିଂସନ୍। ଏକ୍ସଟିଂସନ୍ରେ କ'ଣ ରହୁଛି ପିଲାମାନେ? Extinction decreases the probability of a response by withdrawal of a previously reinforced stimuli. Extinction ମାନେ କୌଣସି ଗୋଟେ ଜିନିଷ ଆପଣମାନଙ୍କୁ ଦିଆହେଇଛି, ଆପଣମାନେ ଯଦି କେବେ ମାନେ କୌଣସି କାର୍ଯ୍ୟବଶତଃ କିଛି ଭୁଲ କରିଦେଉଛନ୍ତି, କିଛିଟା ଏମିତି ଘଟଣା ଆପଣଙ୍କ ସହିତ ଘଟିଯାଉଛି ଯେଉଁଟାକି ଆପଣଙ୍କର ମାନେ ଯେଉଁ ସାହସ ବା ଆପଣଙ୍କର କରେଜକୁ ନା ସେ କମେଇ ଦେଉଛି ବା ଡିକ୍ରିଜ୍ କରିଦେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଆପଣମାନଙ୍କୁ, ସପୋଜ୍ ଗୋଟେ ପିଲାଟେ ଆପଣଙ୍କର ରିଡ୍ କରୁଛି ଲାଉଡ଼ଲି ନ୍ୟୁଜ୍ ପେପରଟେ, ବୁଝିହେଉଛି, କିନ୍ତୁ ସେଇଠି କିଛି ପିଲା ତାର ନେଗେଟିଭ୍ ମିନିଂ ବାହାର କରିକି ହସି ଦେଉଛନ୍ତି ଜୋରସେ, ଦେନ୍ ଡେଫିନେଟଲି ସେ ପିଲାର ଯେଉଁ ମାଇଣ୍ଡ ନା, ସେଇଟା ଆପଣଙ୍କର ଟିକେ ଡାଉନ୍ ହେଇଯିବ। ସେ ଭାବିବ କି ମୁଁ କିଛି ଭୁଲ ପଢ଼ି ଦେଉଛି କି, ମୁଁ କିଛି ମାନେ ଏମିତି ଭୁଲ କରିଛି କି, ଯେଉଁଟା ପାଇଁ ସେମାନେ ହସୁଛନ୍ତି। ତାହା ଭିତରେ ଗୋଟେ ମାନେ ନେଗେଟିଭ୍ ପଏଣ୍ଟ ଗୋଟେ କ୍ରିଏଟ୍ ହେବ, ବୁଝିପାରୁଛନ୍ତି? ତାପରେ ବୁଝିହେଲା ନା ପିଲାମାନେ? ତ ଏତିକି ଥିଲା ଆଜିର ଏ ଭିଡ଼ିଓଟି। ତ ଆଶା କରିବି ଆପଣମାନେ ବିହେଭିୟରିଷ୍ଟ ଲର୍ଣ୍ଣିଂ ଥିଓରି ଯେଉଁଟା, ସେଇଟା ବୁଝିପାରିଥିବେ। ସେଇଟା ଆପଣଙ୍କର ମିଳିତ ଭାବେ ସ୍କିନର ହୁଅନ୍ତୁ କିମ୍ବା ଆପଣଙ୍କର ପାଭଲଭ ହୁଅନ୍ତୁ, ଏମାନେ ସମସ୍ତେ ମିଶିକି ସେ ଥିଓରିଟିକୁ ଦେଇଥିଲେ। ତ ଆଶା କରିବି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏମିତି ଆମର ସିରିଜ୍ ତ କଣ୍ଟିନ୍ୟୁ ରହିବ। ଆମେ ଟ୍ରାଏ କରୁଛୁ କି ଗୋଟେ ଭିଡ଼ିଓରେ ଗୋଟେ ହିଁ ଆମେ ଟପିକ୍କୁ ଡିସ୍କସନ୍ କରିବା, ଯାହାଦ୍ୱାରା ପିଲାମାନେ ଥରଲି ବୁଝିପାରିବେ ଆଣ୍ଡ ଯାହାକୁ ଯେଉଁଟା ଦରକାର ବା ନିଡ଼୍, ସେ ସେଇଟା ହିଁ ତାର ପାଇବ। ଆମେ ଯଦି ଟୋଟାଲି ଅଲ୍ ୟୁନିଟ୍ର କରୁଛୁ ନା, ଦେନ୍ ଜଣକୁ ସବୁ ଜିନିଷ ଦରକାର ନଥିବ, ସେ ଅଯଥାଟାରେ ପୁରା ଭିଡ଼ିଓ ଦେଖିବା ପାଇଁ ତାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏମିତି ଲେଟେଷ୍ଟ ସବୁ ଇନଫର୍ମେସନ୍ ପାଇଁ। ଜୟ ଜଗନ୍ନାଥ।